ବସ୍ ଧର୍ମଘଟ ସ୍ଥଗିତ ରଖିଲା ଘରୋଇ ବସ୍ ମାଲିକ ସଂଘ। ବସ୍ ଭଡ଼ା ବୃଦ୍ଧି ହେବା ନେଇ ଆଜି ବସିଥିବା ଦ୍ୱିପାକ୍ଷିକ ବୈଠକ ସଫଳ ହୋଇଛି। 10 ତାରିଖରେ ହେବାକୁ ଥିବା ବସ୍ ଧର୍ମଘଟ ସ୍ଥଗିତ ରଖିଛି ରାଜ୍ୟ ଘରୋଇ ବସ୍ ମାଲିକ ସଂଘ। ଆସନ୍ତା 30 ତାରିଖ ଯାଏଁ ବସ୍ ଧର୍ମଘଟ ସ୍ଥଗିତ ରହିବ ବୋଲି ସଂଘ ପକ୍ଷରୁ କୁହାଯାଇଛି। ରାଜ୍ୟରେ ବସ୍ ଭଡ଼ା ବୃଦ୍ଧି ହେବା ଲାଗି ବିଗତ ଅନେକ ବର୍ଷ ହେଲା ଘରୋଇ ବସ୍ ମାଲିକ ସଂଘ ଦାବି କରିଆସୁଛି। ତେବେ କେବଳ ତୈଳ ଦର ବଢ଼ିଲେ ବସ୍ ଭଡ଼ା ବଢ଼ୁଛି, ମାତ୍ର ଭଡ଼ା ନିର୍ଦ୍ଧାରଣ ଲାଗି ଯେଉଁ 14ଟି ପାରାମିଟର ରହିଛି ସେ ବାବଦରେ କେବେ ବି ନିଷ୍ପତ୍ତି ନିଆଯାଉ ନାହିଁ, ଯାହାକୁ ନେଇ ବସ୍ ମାଲିକ ସଂଘ ଧର୍ମଘଟର ଚେତାବନୀ ଦେଇଥିଲା। ତେବେ ରାଜ୍ୟ ସରକାର ଖୁବ୍ ଶୀଘ୍ର ଏ ବାବଦରେ ନିଷ୍ପତ୍ତି ନେବେ ବୋଲି ଆଶାବାଦୀ ଅଛି ସଂଘ। ଆଜି କଟକରେ ପରିବହନ ଆୟୁକ୍ତଙ୍କ ସହ ବୈଠକ ପରେ ଏକ ସମାଧାନର ସୂତ୍ର ବାହାରିଛି।
2020 ମସିହାରେ ଯାହା ଯାଇଥିଲା, ଇଭେନ୍ 25ରେ ମଧ୍ୟ ଯାଇଛି। ଆଉ ବେସ୍ ପ୍ରାଇସ୍କୁ ଯାହା ଆମର ନେଇକରି ଆଲୋଚନା ହେଲା ଏବଂ ଆସନ୍ତା 16 ତାରିଖ ଭିତରେ ଆମେ ଯାହା ବି ପ୍ରାଇସ୍ ହାଇକ୍ ହେବ ସବୁ ପାରାମିଟରକୁ ନେଇକରି କନସିଡର କରିକିରି ଆମେ ପଠେଇବୁ। ଆଉ ତା ଉପରେ ସରକାର ଯାହା ନିଷ୍ପତ୍ତି ନେବେ, ଆମେ ଆଶା କରୁଛୁ ଏଇଟା ନିଶ୍ଚିତ ଭାବରେ ଗୋଟେ ଫଳପ୍ରଦ ମିଟିଂ ହେଇଛି।